ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂତନ ଭାବେ ନାମ ଲେଖାଇଥିବା ଯୁକ୍ତ ଦୁଇ ପ୍ରଥମ ବର୍ଷ କଳା ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରବେଶ ଉତ୍ସବ ପାଳିତ ହୋଇଥିଲା। ପ୍ରଥମେ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ, ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯଜ୍ଞସିନୀ ସାହୁ ଓ ସମ୍ମାନିତ ଅତିଥି ରୂପେ ସମାଜସେବୀ ତଥା ସାମ୍ବାଦିକ କୃଷ୍ଣଚନ୍ଦ୍ର ମାଝୀ, ବିଦ୍ୟାଳୟ କମିଟି ସଦସ୍ୟ ପରଶୁରାମ ସିନ୍ଦୁର, ତାରଚନ୍ଦ ଆଡଜୁଆଡ଼, ସୁମନ୍ତ ସାହୁ, ଅକ୍ଷୟ ଗହିର ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଛାତ୍ରଛାତ୍ରୀମାନେ ଉନ୍ନତ ମାନର ଶିକ୍ଷା ଲାଭ କରିବା ସହିତ କିପରି ଶିକ୍ଷାର ଅଗ୍ରଗତି କରିପାରିବେ, ବିସ୍ତୃତ ଭାବରେ ଟିଜିଟି ଶିକ୍ଷକ ବିଶ୍ୱଜିତ ଛୁରା ବୁଝାଇଥିଲେ ଏବଂ ଇନଚାର୍ଜ ଅଧ୍ୟକ୍ଷ ଶ୍ରୀ ସୁରପ୍ରତାପ ପୁରୋହିତ ବିଦ୍ୟାଳୟର ନିୟମାବଳୀ କହିବା ସହିତ ନିୟମିତ ଭାବରେ କ୍ଲାସ୍ ଆସିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଓଡ଼ିଆ ଅଧ୍ୟାପକ ପୁଲସ୍ତି ବେହେରା, ରାମ ରତାଇ, ଇଂରାଜୀ ଅଧ୍ୟାପକ ମୁକେଶ କଟା, ଅର୍ଥଶାସ୍ତ୍ର ଅଧ୍ୟାପକ ଭୂପେନ୍ଦ୍ର ସୁନା, ରାଜନୀତି ବିଜ୍ଞାନ ଅଧ୍ୟାପିକା ଭାରତୀ ସାହୁ, ଇତିହାସ ଅଧ୍ୟାପକ ଭୂପେନ୍ଦ୍ର ରଣା, ଇନଚାର୍ଜ ପ୍ରଧାନ ଶିକ୍ଷକ ଶ୍ରୀମତୀ ସଙ୍ଗୀତା ସାହୁ, ସହ ଶିକ୍ଷକ ସନ୍ଧ୍ୟାରାଣୀ ଦୋରା, ମଧୁସୂଦନ ମାଝୀ, ରମେଶ ବାରିକ, କ୍ଲର୍କ ଡିସେନ୍ ସୁନା, ଖେଳ ଶିକ୍ଷକ ଜନାର୍ଦ୍ଦନ ପାଣ୍ଡେ ସମୂହ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।